ସଂସଦ ଢାଞ୍ଚାରେ ବସିବ ରାଜ୍ୟ ବିଧାନସଭା। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। କୋଭିଡ କଟକଣା ଭିତରେ କିପରି ବିଧାନସଭା ଅଧିବେଶନ ଚାଲିବ, ସେ ନେଇ ଲୋକସଭା ବାଚସ୍ପତିଙ୍କ ସହ କଥା ହୋଇଛନ୍ତି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନରେ କେତେ ବିଧାୟକ ରହିବେ, ଗୃହ କିପରି ପରିଚାଳନା କରାଯିବ, ସେ ନେଇ ଏକ ଗାଇଡଲାଇନ୍ ଲୋକସଭା ପକ୍ଷରୁ ପ୍ରସ୍ତୁତ ହେଉଛି। ଗାଇଡଲାଇନ୍ ମିଳିବା ପରେ ସେହି ଆଧାରରେ ବିଧାନସଭା ଅଧିବେଶନ ଚାଲିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସଂସଦୀୟ ବ୍ୟବସ୍ଥା ଅନୁସାରେ ଗୋଟିଏ ବିଧାନସଭା ଅଧିବେଶନ ସରିବାର 6 ମାସ ଭିତରେ ଆଉ ଗୋଟିଏ ଅଧିବେଶନ ବସିବା କଥା। ଏ ଦୃଷ୍ଟିରୁ ଓଡ଼ିଶା ବିଧାନସଭା ଅଧିବେଶନ ସେପ୍ଟେମ୍ବର 30 ପୂର୍ବରୁ ବସିବା ନିଶ୍ଚିତ।
ଲୋକସଭାର ପ୍ରୋସିଜର, ରୁଲ୍ସ, ରେଗୁଲେସନ୍ ଯାହା ଫଲୋ କରୁଛନ୍ତି ତାକୁ ଆମେ ଆଣୁଛୁ। ଆମ ରାଜ୍ୟର କୋଭିଡ଼ ଆଇନକୁ ଆଖି ଆଗରେ ରଖିକିରି ଆମେ ବିଧାନସଭା କେଉଁ ଢଙ୍ଗରେ କେମିତି କରିବୁ, କ'ଣ କରିବୁ, ତା ନିଷ୍ପତ୍ତି କରିବୁ।